ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ପରୀକ୍ଷା କିପରି ହେବ ତା ଉପରେ ଗୋଟେ ସୂଚନା ଆସିଛି। ମାନେ ପରୀକ୍ଷାର ତାରିଖ କେବେ, ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ପାଟର୍ନ ଆସିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ କ'ଣ ରହିଛି SA2 ସମ୍ପର୍କିତ ସୂଚନା। ପିଲାମାନେ ଦେଖ, ବର୍ତ୍ତମାନ ହିଁ ସୂଚନା ଆସିଛି ବୋର୍ଡ଼ରୁ ଯେ ଏପ୍ରିଲ 13ରୁ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ 2 ପରୀକ୍ଷା ଆରମ୍ଭ ହେବ। ଦେଖ, ଏଠି ଲେଖା ହେଇଛି, ନବମ ପରୀକ୍ଷା ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା। ଏପ୍ରିଲ 13ରୁ ଆରମ୍ଭ ହୋଇ ନବମ ସମେଟିଭ୍ 2 ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହେବ। ପିଲା ଦେଖ, ଯେଉଁ ଲେଖା ହେଇଛି ଫାଷ୍ଟ ସିଫ୍ଟିଂ, ନିଜ ସ୍କୁଲରେ ହେବ ପରୀକ୍ଷା। ତ ଦେଖ, ଆକ୍ଚୁଆଲି କ'ଣ ହେଇଛି ନା ଏପ୍ରିଲ 13 ତାରିଖରୁ ଏକ୍ଜାମ୍ ଆରମ୍ଭ ହେବ। ବୁଝିହେଉଛି? ତୁମେ କ'ଣ କରିଥିଲ? SA 1ରେ ଦୁଇଟା ସିଫ୍ଟରେ ପରୀକ୍ଷା ହେଉଥିଲା, ମାନେ ଦିନକୁ ଦୁଇଟି ଲେଖାଏଁ ବିଷୟ ପରୀକ୍ଷା ହେଉଥିଲା। କିନ୍ତୁ SA 2ରେ ଦିନକୁ ଗୋଟିଏ ଲେଖାଏଁ ବିଷୟ ପରୀକ୍ଷା ଦେବ ଆଉ ସକାଳ 8ଟାରୁ ହିଁ ଏକ୍ଜାମ୍ ଆରମ୍ଭ ହେବ। ଯେମିତି ନିଜ ନିଜ ସ୍କୁଲରେ ସବୁ ପରୀକ୍ଷା ଦେଉଥିଲା, ସେଇଭଳି ଭାବରେ ହେବ। ଆଉ କିଛି ଯେଉଁ ପ୍ରାଇଭେଟ୍ ସ୍କୁଲ ପିଲାମାନେ, ଯେଉଁଟାକି ମେଣ୍ଟର ସ୍କୁଲ ଅଧୀନରେ ଥିଲେ, ସେମାନେ ହିଁ ଅଲଗା ସ୍କୁଲକୁ ଯାଉଥିଲେ ପରୀକ୍ଷା ଦେବା ପାଇଁ। ଏ ଯେଉଁ ପରୀକ୍ଷା ଆରମ୍ଭ ହେବ, ଏପ୍ରିଲ 13 ତାରିଖରୁ ଆରମ୍ଭ ହୋଇ 21 ତାରିଖରେ ସରିବ। ତେବେ ଖରାକୁ ଦୃଷ୍ଟିରେ ରଖି ପିଲାମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଉଛି। ଆଉ ଟିକେ ସବିଶେଷ ଆଲୋଚନା କରିଦେବା। SA 2 ଯେଉଁ ପରୀକ୍ଷା ହେବ ହେଇଥିଲା ପିଲେ, ତ SA 1 ଯେଉଁ ପରୀକ୍ଷା ହେଇଥିଲା, ତୁମେ ସେଥିରେ କେବଳ 50 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ question pattern ପରୀକ୍ଷା ଦେଇଥିଲ। କିନ୍ତୁ ଯେଉଁ SA 2 ପରୀକ୍ଷା ହେବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ହେବ, ସେଥିରେ 80 ମାର୍କର ପରୀକ୍ଷା ହେବ। 80 ମାର୍କର ପରୀକ୍ଷା ହେବ ପ୍ରତ୍ୟେକ ବିଷୟର, ଯେଉଁଥିରେ କି 50 ମାର୍କର କ'ଣ ଆସିବ ନା MCQ pattern question ଆସିବ ଏବଂ ଯେଉଁଟାକି ଅବଜେକ୍ଟିଭ୍ ପାର୍ଟରେ। ବୁଝିପାରୁଛ? SA 2ରେ ଯେଉଁ ପରୀକ୍ଷା ହେବ, ସେଥିରେ ଅବଜେକ୍ଟିଭ୍ ପାର୍ଟରେ 50 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯେଉଁଟାକି ତୁମକୁ OMR answer ସିଟ୍ରେ ଲେଖିବାକୁ ପଡ଼ିବ। ବୁଝିପାରୁଛ? କେବଳ ଗୋଲ ବୁଲେଇବାକୁ ପଡ଼ିବ। ଆଉ ଯେଉଁ ସବଜେକ୍ଟିଭ୍ ପାର୍ଟ ରହିଲା, ସବଜେକ୍ଟିଭ୍ ପାର୍ଟରେ କ'ଣ ହେବ ନା 30 ମାର୍କର ପ୍ରଶ୍ନ ଆସିବ। କେତେ ମାର୍କର? 30 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି ତୁମ ଉତ୍ତର ଲେଖିବାକୁ ପଡ଼ିବ। ସେ ଉତ୍ତର ଫର୍ଦ୍ଦ ଦିଆଯାଇଥିବ। ବୁଝିପାରିଲେ ପିଲାମାନେ? ତେଣୁକରି ଗୋଟେ ଦିନ ଗୋଟେ ଗୋଟେ ବିଷୟ ହିଁ ପରୀକ୍ଷା ହେବ। ଏମିତି ପରୀକ୍ଷା 13 ତାରିଖରୁ ଆରମ୍ଭ ହୋଇ କେତେ ତାରିଖରେ? 21 ତାରିଖରେ ସରିବ। ଏପ୍ରିଲ 13ରୁ ଆରମ୍ଭ ହୋଇ 21 ତାରିଖରେ ସରିବ। ତେଣୁକରି ଯେଉଁମାନେ PM ଟ୍ୟୁଟୋରିଆଲରୁ ପ୍ରସ୍ତୁତି କରିବା ପାଇଁ ଚାହୁଁଛ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇସାରିଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବ, ଅଭ୍ୟାସ କରିବ। ଅବଜେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଆଜି ମଧ୍ୟ ବିଜ୍ଞାନର ଗୋଟେ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଅପଲୋଡ଼ କରିଛି। ଏମିତି ପ୍ରତିଦିନ ରେଗୁଲାରଲି ଅପଲୋଡ଼ ହେବ। ଆଉ ତୁମର ଯାହା କିଛି ଆବଶ୍ୟକତା ରହିଛି, ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ।